ବାତ୍ୟା ଜଓ୍ବାଦ ପ୍ରଭାବରେ ଚାଷୀକୂଳ ହତାଶ। ବିଲରେ ପଡ଼ିଛି ପାଚିଲା ଧାନ। ବାତ୍ୟା ଜଓ୍ବାଦ ପ୍ରଭାବରେ ବର୍ଷା ସାଙ୍ଗକୁ ପବନ, ଯାହାଫଳରେ ଧାନ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଚାଷୀ ଚାଷ ଅମଳ କରିବା ସମୟରେ ବର୍ଷା ମାଡ଼ ପୁରା ଫସଲକୁ ନଷ୍ଟଭ୍ରଷ୍ଟ କରିଦେଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ମାତ୍ର ଦିନ କେଇଟା ପରେ ଚାଷୀ ପାଚିଲା ଧାନ କାଟିଥାନ୍ତା। ବାତ୍ୟା ଜଓ୍ବାଦ ଖବର ପାଇବା ପରେ ଚାଷୀ ତରବରିଆ ବିଲରୁ ପାଚିଲା ଧାନ କାଟିବା ଆରମ୍ଭ କରିଦେଇଥିଲେ। କିନ୍ତୁ ବଳକା ପାଚିଲା ଧାନ ଏବେ ବିଲରେ ପଡ଼ି ରହିଥିଲା। ଜଣେ ଚାଷୀର ବର୍ଷର ପରିଶ୍ରମ ପାଣି ଫାଟିଗଲା। ଧାର କରଜ କରି ଚାଷୀ ଚାଷ କରିଥିଲେ। ଅମଳ ପରେ ଧାର କରଜ ଶୁଝିବା ସହ ପରିବାର ପ୍ରତିପୋଷଣ କରିଥାନ୍ତା। କିନ୍ତୁ ଏ ଜଓ୍ବାଦ ପ୍ରଭାବରେ ପୁରା ଚାଷୀକୂଳ ହତାଶ। ବାତ୍ୟା ଜଓ୍ବାଦ ସିନା ଟଳିଗଲା, କିନ୍ତୁ ଚାଷୀଙ୍କ ଭାତ ହାଣ୍ଡି ଗଡ଼େଇ ଦେଲା। ଏବେ ଜଣେ ଅଣ୍ଟା ସଳଖ କରି ଛିଡ଼ା ହେବା କଷ୍ଟକର। ବାତ୍ୟା ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିବା ବେଳେ ଏବେ ବାତ୍ୟା ଜଓ୍ବାଦ। ବାତ୍ୟା ଜୱାଦରୁ ଘରଦ୍ୱାରୁ ବଡ଼ ବଡ଼ ଗଛ ସିନା ବର୍ତ୍ତିଗଲା, କିନ୍ତୁ ଚାଷୀ ଅଣ୍ଟାକୁ ଭାଙ୍ଗି ଦେଇଗଲା। Bureau report, Odisha Reporter.